ଖ୍ୟାତନାମା ଯାତ୍ରା ଅଭିନେତା ପ୍ରଭାତ କୁମାର ନାୟକ ଆଉ ନାହାନ୍ତି। ଆଜି ପୂର୍ବାହ୍ନରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ତାଙ୍କର କିଡନୀ ଆକ୍ରାନ୍ତ ଜନିତ ରୋଗରେ ମୃତ୍ୟୁ ଘଟିଛି। ସେ ସୋର ବ୍ଲକ ମହୁମାଣ ଗ୍ରାମରେ ମାର୍ଚ୍ଚ 7 ତାରିଖ 1961 ମସିହାରେ ଜନ୍ମ। ଅଭିନୟ ନିଶାରେ କଲେଜରୁ ପାଠପଢ଼ା ଛାଡ଼ି 1975 ମସିହାରେ ମୁକ୍ତେଶ୍ୱର ଅପେରାରେ ଯୋଗ ଦେଇଥିଲେ। ଏହାପରେ ଆଖଣ୍ଡଳମଣି ଗଣନାଟ୍ୟ, ଜଟାଧାରୀ, ପଲ୍ଲୀଶ୍ରୀ, କଳାନିକେତନ, କଳିଙ୍ଗ ଭାରତୀ, ଶିବାନୀ, ଓଡ଼ିଶା ଅପେରା, ମା ସାଗର କନ୍ୟା, ରାଜଶ୍ରୀ, ତୁଳସୀ, ବାଣେଶ୍ୱରୀ, ପାର୍ବତୀ, ଇଷ୍ଟର୍ଣ୍ଣ ବ୍ଲୁ, ଓମ୍ଶ୍ରୀ ପରେ ଗୌରୀ ଗଣନାଟ୍ୟରେ ଯାତ୍ରା ଜଗତରୁ ଅବସର ନେଇଛନ୍ତି। ତାଙ୍କ ଅଭିନୀତ ନାଟକ ମଧ୍ୟରେ ଚାଲ ଫେରିଯିବା ଆମ ଗାଁକୁ, ଜହ୍ନି ଫୁଲ ଠୋ ଠା, ଶ୍ରୀକୃଷ୍ଣ ଆସୁଛନ୍ତି, କନିଆ ଯାଉଛି କାଞ୍ଚନପୁର ପ୍ରଭୃତି ବହୁ ନାଟକରେ ଅଭିନୟ କରି ଯଥେଷ୍ଟ ସଫଳତା ଲାଭ କରିପାରିଥିଲେ।
ମୁଁ ସୁଦର୍ଶନ ବେହେରା, ସମାଜସେବୀ। ମୁକ୍ତେଶ୍ୱର ଅପେରାରୁ ପ୍ରଭାତ କୁମାର ନାୟକ ସେ ହେଇଥିଲେ। ଆମ ବାଲେଶ୍ୱର ଜିଲ୍ଲା ମହୁମାଣ ପଞ୍ଚାୟତର ଏଭଳି ଲୋକ ନାହାନ୍ତି। ସେ ବି କାହାର ଉପକାର କରିନାହାନ୍ତି। ସେ ପାଇଁ ମୁଁ ହେଉଛି ଚିରଋଣୀ। ସେ ବହୁତ ଭଲ ଲୋକ ଥିଲେ। ସେ ମୋ ପାଇଁ ବହୁତ ଖଟିଛନ୍ତି, ବହୁତ ଇଏ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଚିରସ୍ମରଣୀୟ ହେଉଛି।
ନମସ୍କାର। ଆଜି ଆମ ମହୁମାଣ ପଞ୍ଚାୟତର କଳାକାର ତଥା ଓଡ଼ିଶା ଯାତ୍ରା ଜଗତର ଯିଏ ଆଗଧାଡ଼ିର କଳାକାର, ଆମ ବଡ଼ ଭାଇ ପ୍ରଭାତ ନାୟକ ଆମ ସମସ୍ତଙ୍କୁ ଛାଡ଼ି ସେ ଆରପାରିକି ଚାଲି ଯାଇଛନ୍ତି। ତେଣୁ ଆମେ ସମସ୍ତେ ମର୍ମାହତ। ତେଣୁକରି ସେ ଜଣେ ଥିଲେ ନିଷ୍ଠାବାଦୀ, ମିଠା କଥା ଥିଲା, ପ୍ରତ୍ୟେକଟି କଥା ତାଙ୍କର ମିଠା ଥିଲା। ଆମ ପ୍ରତି ବି ତାଙ୍କର ପ୍ରେରଣା ଥିଲା, ଭଲ ପାଇବା ଥିଲା। ଆମକୁ ଆଗକୁ ନେବା ପାଇଁ ସବୁବେଳେ ଉତ୍ସାହ ଯୋଗାନ୍ତି। ଯାହା ହଉ, ସେ ଆଜି ଆମ ସମସ୍ତଙ୍କୁ ପର କରିଦେଇ ସେ ଆଜି ଇଏ ଧାମ ପର କରି ସେ ଆରପାରିକି ଚାଲି ଯାଇଛନ୍ତି। ତେଣୁ ଆମେ ସମସ୍ତେ ଦୁଃଖିତ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ମହାତ୍ମାଙ୍କ ଆତ୍ମାର ସଦ୍ଗତି ହେଉ। ଜୟ ଜଗନ୍ନାଥ। ନାଟକ ଥିଲା ବହୁତ, କାନ ମୋଡ଼ ଦେଲେ ସତ କହିବ, ନା ମୁଁ ଦୁଷ୍ଟ ହେବିନି, ଏମିତି ଶ୍ରୀକୃଷ୍ଣ ଆସୁଛନ୍ତି, ମଝି ନଈରେ ଘର, ଯେଉଁ ନାଟକଠୁ ଆରମ୍ଭ କରିକି ଜହ୍ନିଫୁଲ ଠୋଟା, ଏମିତି ଅନେକ ନାଟକ ଆମେ ବି ତାଙ୍କ ଅନୁପ୍ରେରଣାରେ ଆମେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ତାଙ୍କ ଅଞ୍ଚଳର, ତାଙ୍କ ଗାଁରେ ଆମେ କଳାକାର, ଛୋଟ ଛୋଟ କଳାକାର ହେଇଛୁ, ଆଗ ଧାଡ଼ିକି ବି ଯାଇଛୁ। ଯାହା ହଉ, ସେମାନଙ୍କ ପ୍ରେରଣା, ସେମାନଙ୍କ ଭଲ ପାଇବା, ଆମ ପୂର୍ବ ପିଢ଼ି ସେମାନେ, ଆମେ ହେଉଛୁ ତାଙ୍କ ପର ପିଢ଼ି। ଯାହା ହଉ, ସେମାନଙ୍କର ଭଲ ପାଇବା, ଉତ୍ସାହ ଥିଲା ବୋଲି ଆମେ ବହୁତ ଆଗକୁ ଯାଇଛୁ। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେଇଭଳି କଳାକାରଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ପଞ୍ଚାୟତରେ ସେଇଭଳି କଳାକାର ଜନ୍ମଗ୍ରହଣ କରନ୍ତୁ, ଏତିକି ସେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଆମର ପ୍ରଭାତ ଭାଇ ଯିଏକି ଆମ ପଞ୍ଚାୟତରେ ଥିଲେ ଜଣେ ସୁହୃଦୟ ବ୍ୟକ୍ତି, ଯିଏକି ସିଏ ସବୁ ଲୋକଙ୍କୁ ପ୍ରେରଣା ଦିଅନ୍ତି। ତାଙ୍କୁ ଆମେ ତାଙ୍କର ଚିର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁ। ତାଙ୍କ ବିଷୟରେ ଆଉ କହିଲା ଭଳିଆ ଆମ ପାଖରେ କିଛି ନାହିଁ। ଯିଏକି ଆଜିର ଦିନରେ ସେ ଇହଧାମକୁ ଯାଇଛନ୍ତି। ଯାତ୍ରା ଜଗତର ସେ ଜଣେ ଥିଲେ ଆଗଧାଡ଼ିର କଳାକାର। ଯାତ୍ରା ଓଡ଼ିଶାର ତାଙ୍କ ନାଁ କହିଲେ ସମସ୍ତେ ଜାଣନ୍ତି। ତେଣୁ ଭଗବାନଙ୍କ ପାଖରେ ଆମର ପ୍ରାର୍ଥନା, ଯିଏକି ତାଙ୍କର କ୍ଷତି, ଯିଏକି ତାଙ୍କର ଏଇ ଅସୁସ୍ଥ ପାଇଁ ସେ 2 ବର୍ଷ ହେଲା ଘରେ ରହିଯାଇଥିଲେ। ଯିଏକି ଆଜି ହଠାତ୍ ତାଙ୍କର ଦେହାନ୍ତ ପାଇଁ ଆମେ ମର୍ମାହତ ସମସ୍ତେ। ଆମର କଳାକାର ମହମାଣ ପଞ୍ଚାୟତର ଯେତେ ଛୋଟ ବଡ଼ କଳାକାର ଅଛନ୍ତି, ସମସ୍ତେ ମର୍ମାହତ।
କ'ଣ କହିବେ ତାଙ୍କ ବିଷୟରେ, କ'ଣ କହିବେ?
ସେ ଥିଲେ ଆମର ଜଣେ ପଥ ପ୍ରଦର୍ଶକ ସବୁବେଳେ। ଯିଏକି 2 ଦିନ ତଳେ ମୋତେ ଫୋନ୍ କରିକି ଡକେଇଥିଲେ ଯେ ଆସିକି ପହଞ୍ଚ, ଯେ ଏଇ ଆମର ଯାତ୍ରା ସଂଘ ବିଷୟରେ କଥାବାର୍ତ୍ତା ଭଲ ମନ୍ଦ, ଯେତେ ଆମର କଳାକାର ଅଛନ୍ତି ସମସ୍ତଙ୍କୁ ସେ ପ୍ରେରଣା ଦେଉଥିଲେ। ତାଙ୍କୁ ପଥ ପ୍ରଦର୍ଶକ ଥିଲେ ଜଣେ। ମହମାଣ ପଞ୍ଚାୟତର ପ୍ରଭାତ ନାୟକ ଜଣେ ପଥ ପ୍ରଦର୍ଶକ କଳାକାରଙ୍କ ପାଇଁ। ଏତିକି ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଯିଏକି ଆଜି ରଥଯାତ୍ରାରେ ଜଗନ୍ନାଥ ତାଙ୍କୁ ତାଙ୍କର ଅମର ଆତ୍ମା ସଦ୍ଗତି କର, ଏତିକି କହି ମୋର।
ସୋରରୁ ରାଧାକାନ୍ତ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।